କାବୁଲ ସିରିଜ ବିସ୍ଫୋରଣର ପ୍ରତିଶୋଧ। ଏୟାରପୋର୍ଟ ବିସ୍ଫୋରଣର ଦିନକ ପରେ ଏହାର ମାଷ୍ଟର ମାଇଣ୍ଡ ନିହତ। ଡ୍ରୋନ୍ ଆକ୍ରମଣ କରି ପ୍ରତିଶୋଧ ନେଇଛି ଆମେରିକା। ଗତ ରାତିରେ କାବୁଲ ବିସ୍ଫୋରଣର ମୁଖ୍ୟ ଷଡ଼ଯନ୍ତ୍ରକାରୀ ଅଡ୍ଡା ଉପରେ ଡ୍ରୋନ୍ ଆକ୍ରମଣ କରିଥିଲା ଆମେରିକା। ନନଗହର ପ୍ରୋଭିନ୍ସରେ ଡ୍ରୋନ୍ ଜରିଆରେ ବୋମା ପକାଇଥିଲା ପେଣ୍ଟାଗନର ସେଣ୍ଟ୍ରାଲ କମାଣ୍ଡ। ଯାହାକୁ ଟାର୍ଗେଟ କରାଯାଇଥିଲା, ସେ ନିହତ ହୋଇଥିବା ସେଣ୍ଟ୍ରାଲ କମାଣ୍ଡର କ୍ୟାପ୍ଟେନ୍ ବିଲ୍ ଅରବାନ କହିଛନ୍ତି। ଏହି ଆକ୍ରମଣରେ କୌଣସି ବେସାମରିକ ବ୍ୟକ୍ତିଙ୍କର ମୃତ୍ୟୁ ହୋଇନଥିବା କ୍ୟାପ୍ଟେନ୍ ସ୍ପଷ୍ଟ କରିଛନ୍ତି। ଗତ ଗୁରୁବାର କାବୁଲ ଏୟାରପୋର୍ଟ ଆଖପାଖରେ ସିରିଜ ବିସ୍ଫୋରଣ ହୋଇଥିଲା ଆଉ ଏଥିରେ ଶତାଧିକ ଲୋକ ପ୍ରାଣ ହରାଇଥିଲେ। ମୃତକଙ୍କ ମଧ୍ୟରେ ଥିଲେ ଆମେରିକୀୟ ସୈନ୍ୟ ବି। ତେବେ ଆକ୍ରମଣ ପାଇଁ ନିଜକୁ ଦାୟୀ କରିଥିଲା is Khorasan group ଏବଂ ଏହାପରେ ପ୍ରତିଶୋଧର ଚେତାବନୀ ଦେଇଥିଲା ଆମେରିକା ଏବଂ କାବୁଲ ବିସ୍ଫୋରଣର ଦିନକ ପରେ ହିଁ ପ୍ରତିଶୋଧ ନେଇ ମାଷ୍ଟର ମାଇଣ୍ଡକୁ ସଫା କରିଦେଇଛି। ଏବେ ମଧ୍ୟ କାବୁଲ ଏୟାରପୋର୍ଟ ଆତଙ୍କବାଦୀ ଟାର୍ଗେଟରେ ଥିବା ଜଣାପଡ଼ିଛି। ତେଣୁ ଏୟାରପୋର୍ଟ ଗେଟ୍ ଆଖପାଖରୁ ପଳାଇ ଯିବାକୁ ନିଜ ନାଗରିକଙ୍କୁ ଚେତାଇ ଦେଇଛି ୱାଶିଂଟନ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ବୀରେନ୍ଦ୍ର ବସ୍ତିଆ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ବସ୍ତିଆ, କର୍ଣ୍ଣେଲ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ବର୍ତ୍ତମାନ ପ୍ରଥମେ ତ କାବୁଲ ଏୟାରପୋର୍ଟରେ ବିସ୍ଫୋରଣ ହେବା ଏବଂ ପରବର୍ତ୍ତୀ ସମୟରେ ଯଦିଓ ବାଇଡେନ ଖୋଲାଖୋଲି ଭାବରେ ସେ ସମୟରେ କହିଥିଲେ ଯେ ପ୍ରତିଶୋଧ ସେମାନେ ନେବେ, ବଦଲା ସେମାନେ ନେବେ ଏବଂ ବର୍ତ୍ତମାନ ତାର ଚିତ୍ର ବି ଦେଖିବାକୁ ମିଳୁଛି ଏବଂ ବର୍ତ୍ତମାନର ଅପଡେଟ୍ ଅନୁସାରେ ଯାହା କୁହାଯାଉଛି କି ୱାଶିଂଟନ ପକ୍ଷରୁ ଯୋଉ କାବୁଲ ଏୟାରପୋର୍ଟରେ ନିଜ ନାଗରିକଙ୍କୁ ନ ଯିବା ପାଇଁ ବି କୁହାଯାଉଛି। ଏ ପୁରା ସ୍ଥିତିକୁ ଆପଣ କେମିତି ଦେଖିବେ ଏବଂ ତାର ପ୍ରଭାବ ଇଭାକୁଏସନ ପ୍ରୋସେସରେ କେମିତି ପଡ଼ିବ?
ଦେଖନ୍ତୁ, ଆମେରିକାର ଯୋଉ କ୍ଷତି ହେଇଛି ତାର 13 ଜଣ ମ୍ୟାରିନ୍ ସର୍ଭିସ, ମତଲବ ଆର୍ମି ମ୍ୟାନ୍ ମରିଛନ୍ତି। ଏ ସୋଲଜର୍ସକୁ ସେମାନେ ଯୋଉ ବମ୍ ବ୍ଲାଷ୍ଟ କରି ମାରିଛନ୍ତି, ପ୍ରତିଶୋଧ ତ ନିଶ୍ଚୟ ଆମେରିକା ନେବ। ଆଉ ଆମେରିକା କଣ କରିବ ସେଟା ସେ ପ୍ରାୟ କାହାକୁ ଜଣାଏନି, ସେ ସିକ୍ରେଟ ରଖେ। ତେଣୁ ଯୋଉ ଡ୍ରୋନ୍ ଷ୍ଟ୍ରାଇକ୍ ହେଇଛି, ସେଣ୍ଟ୍ରାଲ କମାଣ୍ଡ ଯାହାକୁ ମାନେ ଅର୍ଡର ଦେଇଥିଲା, ଯୋଉ ଡ୍ରୋନ୍ ଷ୍ଟ୍ରାଇକ୍ ହେଇଛି ସେଥିରେ ସେ କହୁଛନ୍ତି ସେ ଯୋଉ ନଙ୍ଗାହାର ପ୍ରୋଭିନ୍ସ, ଯୋଉଟା କି ତାଙ୍କ ଇଷ୍ଟର୍ନ ଆଫଗାନିସ୍ତାନରେ, ସେଥିରେ ତାଙ୍କର ଯିଏ ପ୍ଲାନର ଜଣେ ତାକୁ ମାରିଛନ୍ତି। କିନ୍ତୁ ତାର ଯୋଉ ମେନ୍ ସରଗଣା ମତେ କାହିଁ ଲାଗୁନି ଏପର୍ଯ୍ୟନ୍ତ, ଯିଏ ହଉଛି ତାଙ୍କର ହେଡ ISKP ର, ଇସଲାମିକ ଷ୍ଟେଟ ଖୋରାସନ ପ୍ରୋଭିନ୍ସର ଯିଏ ହେଡ, ଯିଏ ପୁରା ବର୍ତ୍ତମାନ ISIS ର ମେରୁଦଣ୍ଡ ଭାଙ୍ଗିଲା ପରେ ISKP ବର୍ତ୍ତମାନ ତାର ସମ୍ଭାଳିଛି। ତେଣୁ ତାର ଯୋଉ ହେଡ ଯିଏ ଜଣେ ପାକିସ୍ତାନୀ, ସେ ହେଲା ଇସ୍ମାଇଲ ଫାରୁକି। ଇସ୍ମାଇଲ ଫାରୁକି କୋଉଠି ଅଛି ତାକୁ ଜଣା ନାହିଁ। ତେଣୁ ଆଜି ଯାହାକୁ ରାତିରେ ଯୋଉ ଡ୍ରୋନ୍ ଷ୍ଟ୍ରାଇକରେ ମାରିଛନ୍ତି, ସେ ଗୋଟେ ତାଙ୍କର ପ୍ଲାନର। ଏଇ ଯୋଉ ବମ୍ ବ୍ଲାଷ୍ଟ ହେଇଥିଲା, ସେ ପ୍ଲାନର, ମେନ୍ ପ୍ଲାନର ଯିଏ ଥିଲା, ଯିଏ ପ୍ଲାନ କରିଥିଲା ସେ। କିନ୍ତୁ ତାର ସରଗଣା ଯିଏ ହେଡ ଯିଏ, ଯେପର୍ଯ୍ୟନ୍ତ ତାକୁ ନ ମାରିଛନ୍ତି, ତେଣୁ ଆମେରିକା ନିଶ୍ଚୟ ତାର କିଛି ପ୍ଲାନ ଥିବ, ସେ ଆହୁରି ତାର ଭିତରେ କରୁଥିବ ତାକୁ ମାରିବା ପାଇଁ, ତାକୁ ଧରିବା ପାଇଁ କି ଯେମିତି ସେ ଓସାମା ବିନ୍ ଲାଦେନକୁ ଖୋଜି କରି ଅଲକାଇଦାକୁ ଶେଷରେ ଖତମ କରିଥିଲା। କିନ୍ତୁ ଗୋଟିଏ ଜିନିଷ ମୁଁ ଦେଖୁଛି ଏତେ କି ଆମେରିକା ବର୍ତ୍ତମାନ ଯେତେବେଳେ ଅଲକାଇଦା ଏଗେନଷ୍ଟରେ ଲଢିଥିଲା ସେ ସ୍ଥିତିରେ ନାହିଁ, କାରଣ ଆମେରିକା ତାର ଟ୍ରୁପ ସବୁ ୱିଡ୍ର କରୁଛି ବର୍ତ୍ତମାନ, ତାର ଆଉ ସେ ବେସ୍ ନାହିଁ ଆଫଗାନିସ୍ତାନରେ। ତେଣୁ ସେ ଯାହା ବି ଆକ୍ରମଣ ଯେମିତି ଭାବରେ ତାଙ୍କୁ ଆକ୍ରମଣ କରିବ, ତା ପାଇଁ ଟିକେ କଷ୍ଟକର ହବ। ଆମେରିକା କରି ତ ପାରିବ ନିଶ୍ଚିତ ଭାବରେ, କିନ୍ତୁ ଟିକେ କଷ୍ଟକର ହବ, କାରଣ ତାର ସେ ସପୋର୍ଟ ନାହିଁ ସେ ବର୍ତ୍ତମାନ। ତେଣୁ ସେ ତାର ପୁରା ଫୁଲ ତାକତ ସେ ଲଗେଇ ପାରିବନି ବର୍ତ୍ତମାନ।
କିନ୍ତୁ ଶ୍ରୀଯୁକ୍ତ ବସ୍ତିଆ, ତାର ଇଫେକ୍ଟ ବର୍ତ୍ତମାନ କେମିତି ଦେଖୁଛନ୍ତି? ଯୋଉ ଫସି ରହିଛନ୍ତି ଆଫଗାନରେ ଯୋଉ ନାଗରିକମାନେ ବିଭିନ୍ନ ଦେଶର, ସେମାନଙ୍କୁ କିଭଳି ଭାବରେ ଅଣାଯାଇପାରିବ? ଯଦିଓ 31 ଅଗଷ୍ଟ ରହିଛି ଡେଡଲାଇନ୍ ଏବଂ ଚୁକ୍ତି ଅନୁସାରେ ଯଦି ତାହା ପାଳନ ନ କରାଯାଉଛି, ତାଲିବାନ ମାନେ ମଧ୍ୟ ପରବର୍ତ୍ତୀ ସମୟରେ ଚୁକ୍ତି ପାଳନ କରିବାକୁ ସେମାନେ ମଧ୍ୟ କଡ଼ାକଡ଼ି ଚେତାବନୀ ଦେଇଛନ୍ତି। ତ ସେ ପ୍ରୋସେସ କେତେ ଦୂର ବାଧାପ୍ରାପ୍ତ ହେବ? ଯଦିଓ ଏନେଇକି କିଛି ଦେଶ ମଧ୍ୟ ସେମାନଙ୍କର ଇଭାକୁଏସନ ପ୍ରୋସେସକୁ ମଧ୍ୟ ବର୍ତ୍ତମାନ ସାମୟିକ ଭାବରେ ସ୍ଥଗିତ ରଖିଛନ୍ତି।
ନାଇଁ, ମତେ ଲାଗୁଛି ସେଇଟା କମ୍ପ୍ଲିଟ କରିଦେଇ ପାରିବେ। ଦେଖନ୍ତୁ, କାରଣ ଆମେରିକା ଅଲରେଡି 1,10,000 ତାଙ୍କର ଆମେରିକାନ ସିଟିଜେନ ଆଉ ଯୋଉମାନେ ତାଙ୍କ ଯୋଉମାନେ ଆଫଗାନୀ, ଯୋଉମାନେ ତାଙ୍କ ସାଙ୍ଗେ କାମ କରୁଥିଲେ, ଯୋଉମାନଙ୍କୁ ସେମାନେ ଭିସା ଦେଇଥିଲେ, ତାଙ୍କୁ ପ୍ରାୟ ସେମାନେ ଏଭାକୁଏଟ କରିସାରିଲେଣି। ଆଉ ମେନ୍ ଭିଡ ଯୋଉ ସେଠି କରୁଛନ୍ତି ସେମାନେ ଯୋଉ ଆଫଗାନିସ୍ତାନ କାବୁଲରୁ ଯୋଉମାନେ ପଳେଇ ଯିବାକୁ ଚାହୁଁଛନ୍ତି, ଯୋଉ ତାଙ୍କର ଯୋଉ ନାଗରିକମାନେ, ସେମାନେ ମାନେ ହଜାର ହଜାର ସଂଖ୍ୟାରେ ଆସି ସେଠି ଭିଡ କରୁଛନ୍ତି, ସେମାନେ ପଳେଇ ଯିବାକୁ ଚେଷ୍ଟା କରୁଛନ୍ତି, ଯୋଉଥିରେ କି ଡିଲେ ହଉଛି। କିନ୍ତୁ ଆମେରିକା ତାର ଏବେ ଅନ୍ୟ ଦେଖନ୍ତୁ, ନାଟୋ ଫୋର୍ସେସ୍ ବହୁତ ତାଙ୍କର ଇଭାକୁଏଟ କରିସାରିଲେଣି। ତେଣୁ ମତେ ଲାଗୁଛି 31, ସେଥିଲାଗି ସେମାନେ ବଢେଇବା ପାଇଁ ବି ଆଉ ଚେଷ୍ଟା କଲେ ନାହିଁ, ତାକୁ ଇନସିଷ୍ଟ କଲେ ନାହିଁ। ଯୋଉ ଡେଡଲାଇନ ଥିଲା 31 ଅଗଷ୍ଟ, ସେମାନେ ତାର ଇଭାକୁଏସନ କମ୍ପ୍ଲିଟ କରିପାରିବ ନା ତାର ଆଗ ନହେଲେ ବି, ଯଦି ବି ବାଇଚାନ୍ସ ନହେଲା, ତାଲିବାନ ବୋଧେ ସେତିକି ସାହସ କରିବନି କି କିଛି କ୍ଷତି ପହଞ୍ଚେଇବା ପାଇଁ, କାରଣ ସେ ଜାଣିଛି ତାଲିବାନ ବର୍ତ୍ତମାନ ଡିପ୍ଲୋମାସିକୁ ଗଲାଣି। ସେମାନେ ତାର ଯୋଉ ମେନ୍ ଲିଡର ମାନେ ଚାହୁଁନାହାନ୍ତି ଆଉ କିଛି ଖୁନ ଖରାପ।
ଯଦିଓ ବର୍ତ୍ତମାନ ଆପଣ ଜାଣିଛନ୍ତି, ଏଥିରେ ଇଭେନ ସେ ସବୁ ଗୋଟିଏ କଏନର ଦି ପଟ, ତାଲିବାନ ହଉ, ଆଇଏସକେପି ହଉ କିମ୍ବା ହକାନି ଗ୍ରୁପ ହଉ କିମ୍ବା ଆପଣଙ୍କ ଟିଟିପି ହଉ, ତେରିକି ତାଲିବାନ ହଉ, ଇଏ ସବୁ ମାନେ ଇଭେନ ଆମର ଯୋଉ ମାନେ ଭାରତ ବିରୁଦ୍ଧରେ ଯୋଉ ଲସ୍କର ତୋଇବା, ଜୈଶ ମହମ୍ମଦର ବି କ୍ୟାଡର ସେଥିରେ ଅଛନ୍ତି। ଏ ସବୁ ମିଶିଛନ୍ତି। ତେଣୁ କାହା ଉପରେ ବିଶ୍ୱାସ କରି ହବ ନାହିଁ। ତେଣୁ କିଏ ଏଇ ଯୋଉ କାମଟା ତାଲିବାନ ମନା କରୁଛି, କିନ୍ତୁ ଆଇଏସକେପି ଆସି କରିଦେଲା। ସେଥିରେ କହୁଛନ୍ତି ତାଲିବାନର ବି ଅନେକ କ୍ୟାଡର, ମାନେ 22 ଜଣ ନା 28 ଜଣ ତାଙ୍କର ବି ମୃତ୍ୟୁ ହେଇଛି ଏଇ ବମ୍ ବ୍ଲାଷ୍ଟରେ। କିନ୍ତୁ
କର୍ଣ୍ଣେଲ ବସ୍ତିଆ, ବର୍ତ୍ତମାନ ଯୋଉ ଏୟାରପୋର୍ଟ, କାବୁଲ ଏୟାରପୋର୍ଟ ପରିସର ରହିଛି, ଯଦିଓ ସେଠାରୁ ନିଜ ନାଗରିକଙ୍କୁ ଯିବା ପାଇଁ ମଧ୍ୟ ବର୍ତ୍ତମାନ ୱାଶିଂଟନ ଏକ ପ୍ରକାରର ଚେତାଇ ଦେଇଛି, ତ ଏଭଳି ସ୍ଥିତିରେ କେତେ ଦୂର ବର୍ତ୍ତମାନ କାବୁଲ ଏୟାରପୋର୍ଟ ସୁରକ୍ଷିତ ଏବଂ ଆଗାମୀ ଦିନରେ କ'ଣ ହୋଇପାରେ ତାର ଗୋଟିଏ ଆକଳନ ଯଦିଓ ବର୍ତ୍ତମାନ ଆମେ ପରିକଳ୍ପନା କରିପାରିବା ନାହିଁ, କିନ୍ତୁ ଆପଣଙ୍କର ଅଭିଜ୍ଞତା ଏନେଇକି କ'ଣ କହୁଛି?
ଦେଖନ୍ତୁ, କାବୁଲ ଏୟାରପୋର୍ଟ ତ ସୁରକ୍ଷିତ ମୋଟେ ନୁହେଁ। କାରଣ ସେ କେବଳ ବର୍ତ୍ତମାନ ଦେଖନ୍ତୁ, ସେଠି ସୁଇସାଇଡ ଆଟାକ୍ କଲେ, ବର୍ତ୍ତମାନ କେବଳ ତାଲିବାନ ହିଁ ତାକୁ ଅଟକେଇ ପାରିବ, କାରଣ ତାଙ୍କ ସାଙ୍ଗରେ ମିଶିଛନ୍ତି, ତାଙ୍କ ଭିତରେ ମିଶି ଯାଉଛନ୍ତି ଆଇଏସକେପି, ଇଭେନ ହକାନି ଗ୍ରୁପ। ଦେଖନ୍ତୁ, ହକାନି ଗ୍ରୁପ ବି ଇକ୍ୱାଲି ଇଏ ସବୁ ଅଫସୁଟ୍, ଇଏ ସବୁ ପାକିସ୍ତାନର କ୍ରିଏସନ। ପାକିସ୍ତାନ ଆଇଏସଆଇ ଆଉ ଆର୍ମି ଇଏ ଦି ଜଣ ମିଶି ଇଏ ହକାନି ଗ୍ରୁପ ହେଲା, ଇଏ ଆଇଏସକେପି। ଆଇଏସଆଇଏସ୍ ମେରୁଦଣ୍ଡ ଭାଙ୍ଗିଲା ପରେ ଆଇଏସକେପି ଏ ପାକିସ୍ତାନ କ୍ରିଏଟ କରିଛି। ଆଉ ଏସବୁ ଅଫସୁଟ୍ ଏଥିରୁ ବାହାରିକି ସେଥିରେ ମିଶୁଛନ୍ତି। ତାଲିବାନ ବହୁତ ଫୋର୍ସ ଆସି ଏଥିରେ ମିଶୁଛନ୍ତି। ସିମିଲାରଲି ତାଲିବାନରେ ଆଇଏସଆଇଏସ୍ ର ବହୁତ କ୍ୟାଡର ଅଛନ୍ତି। ତେଣୁ କାବୁଲ ଏୟାରପୋର୍ଟ ମୋଟେ ସୁରକ୍ଷିତ ନୁହେଁ। ତାଙ୍କ ଭିତରୁ କିଏ କରୁଛି ଜାଣିବା କଷ୍ଟ। ଏପର୍ଯ୍ୟନ୍ତ ତାଲିବାନ କାହିଁକି ସେ କହୁଛନ୍ତି ତିନି ଜଣ ଆଇଏସକେପି ର କ୍ୟାଡରକୁ ସେମାନେ, ସେଇ ଫିଦାଇ ଆଟାକରକୁ ସେମାନେ ଆରେଷ୍ଟ କରିଛନ୍ତି। ତାଙ୍କର ଯୋଉ କମାଣ୍ଡୋ ଫୋର୍ସ ଗୋଟେ ତିଆରି କରିଛନ୍ତି ତାଲିବାନ, ତାକୁ କରିଛନ୍ତି ଗତକାଲି। କିନ୍ତୁ କଲା ପରେ କୌଣସି ଆକ୍ସନ କାହିଁ ନାହିଁ? ସେମାନେ ତ ସାଙ୍ଗେ ସାଙ୍ଗେ ଏକ୍ଜିକ୍ୟୁଟ କରନ୍ତୁ, କୌଣସି ଏକ୍ଜିକ୍ୟୁଟ କରିଦିଅନ୍ତି ସାଙ୍ଗେ ସାଙ୍ଗେ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଆକ୍ସନ ଏପର୍ଯ୍ୟନ୍ତ ଆସିନାହିଁ।
ଏବଂ ଶ୍ରୀଯୁକ୍ତ ବସ୍ତିଆ, ଦେଖନ୍ତୁ, ଯୋଉଠିକି ତାଲିବାନ ମାନେ ଲଗାତାର ଭାବରେ ବିଭିନ୍ନ କାବୁଲର ପୋଷ୍ଟ ମାନଙ୍କରେ ସେମାନେ ମୁତୟନ ଥିଲେ ଏବଂ ଭିତରକୁ ଯିବା ପାଇଁ କାହାକୁ ପରମିଶନ ମଧ୍ୟ ଦିଆଯାଉନଥିଲା ଏବଂ ବିସ୍ଫୋରଣର ଅନେକ ସମୟ ପୂର୍ବରୁ ଏନେଇକି ଅନେକ ଦେଶ ମଧ୍ୟ ଚେତାଇ ଦେଇଥିଲେ ଯେ କାବୁଲ ଏୟାରପୋର୍ଟରେ ସେଭଳି କୌଣସି ବିସ୍ଫୋରଣ ହୋଇପାରେ। ଚେତାଇବା ସତ୍ତ୍ୱେ ମଧ୍ୟ କୌଣସି ପ୍ରତୀକାତ୍ମକ ବ୍ୟବସ୍ଥା କରାଗଲାନି ଏବଂ ଚିତ୍ର ସ୍ପଷ୍ଟ ହୋଇପାରିଲା। ଚିତ୍ର ବର୍ତ୍ତମାନ ଯାହା ଆମେ ଦେଖୁଛେ କି ବିସ୍ଫୋରଣ ହେଲା ଏବଂ ଅନେକ ଜୀବନ ଗଲା। ଆଗାମୀ ସମୟରେ କ'ଣ ଏହାର ଭବିଷ୍ୟତ ଆପଣ ଦେଖୁଛନ୍ତି?
ଆଗାମୀ ସମୟ ମତଲବ ଆମକୁ ଟିକେ ୱେଟ୍ ଆଣ୍ଡ ୱାଚ୍ କରିବାକୁ ପଡିବ। ଆମେରିକା ତାର ପ୍ରିକସନ୍ସ ନେଇ ସାରିଲାଣି। ସେ ତାର ସବୁ ସୋଲଜର ମାନଙ୍କୁ ମାନେ କଭର ରହିବା, କାରଣ ବର୍ତ୍ତମାନ ବମ୍ ବ୍ଲାଷ୍ଟ ପରେ ଏଇ ଯୋଉ ଆଇଇଡି ବ୍ଲାଷ୍ଟ ହେଲା, ତାପରେ ସେମାନେ ଆତ୍ମଘାତୀ ଯୋଉ ଆଟାକ୍ ହେଲା, ତାପରେ ସେମାନେ ରକେଟରେ ବି ଆଟାକ୍ କରିପାରନ୍ତି। ସେ କୋଉଠୁ କରୁଛନ୍ତି, କେମିତି କରିବେ, ତା କେହି ଜାଣିନାହାନ୍ତି। ତେଣୁ ତାଙ୍କୁ
କିନ୍ତୁ ଶ୍ରୀଯୁକ୍ତ ବସ୍ତିଆ, ଯେତେବେଳେ ଇଣ୍ଟେଲିଜେନ୍ସ ଇନପୁଟ ଥାଇ ମଧ୍ୟ ବିସ୍ଫୋରଣକୁ ନେଇକି କୌଣସି କରାଯାଇ ପାରିଲାନି ବ୍ୟବସ୍ଥା ବା କୌଣସି ସୁରକ୍ଷା ବ୍ୟବସ୍ଥା କରାଯାଇ ପାରିଲାନି, ବିସ୍ଫୋରଣ ଘଟିଲା ଏବଂ ଅନେକ ଜୀବନ ଗଲା, ପରବର୍ତ୍ତୀ ସମୟରେ ଆମେ କେତେ ଦୂର ଭରସାବାଦୀ ହେବା ଯେ ସେଭଳି କୌଣସି ଘଟଣା ପୁନରାବୃତ୍ତି ଆଉ କାବୁଲ ଏୟାରପୋର୍ଟରେ ହେବ ନାହିଁ ବୋଲି?
ନାଇଁ, ଏଇଟା ଦେଖନ୍ତୁ, ଏଇଟା ଇମ୍ପସିବଲ। ଆପଣ ଯଦି ସେ ସିଚୁଏସନ ଟିଭିରେ ଦେଖୁଥିବେ, ଯୋଉମାନେ ତାକୁ କଭର କରୁଛନ୍ତି, ଯେମିତି ଲକ୍ଷ ଲକ୍ଷ ସେଇ ଯୋଉ କାବୁଲର ଯୋଉ ନାଗରିକ ମାନେ ଯେମିତି ଏକାଠି ହଉଛନ୍ତି, ଛୁଆ ପିଲା ସେ ସମସ୍ତଙ୍କୁ ନେଇକିରି, ସେଠି ଆପଣ ଏଟାକୁ ଏନସିଓର କରିବା ସିକ୍ୟୁରିଟି, ଏଟା ଇମ୍ପସିବଲ, କେହି କରିପାରିବେନି। ଆମେରିକାନ ସୈନ୍ୟମାନେ ତାଙ୍କର ଗେଟ୍ର ସେପଟେ ଅଛନ୍ତି, ତଥାପି ସେମାନଙ୍କ 13 ଜଣଙ୍କର ମୃତ୍ୟୁ ହେଲା। ତେଣୁ ଏଠି ଯେମିତି ସେମାନେ, ଆଉ ଏଇଟା ଗୋଟେ ବହୁତ ବଡ ଆଟ୍ରାକ୍ଟିଭ ଟାର୍ଗେଟ ତାଙ୍କ ପାଇଁ। ସେ ଜାଣିଛନ୍ତି ଏଥିରେ ବହୁତ ହେଭି କ୍ୟାଜୁଆଲିଟି, ଲକ୍ଷ 170 ଜଣଙ୍କର ଯାହା ଶୁଣିବାକୁ ପାଇଲି କ୍ୟାଜୁଆଲିଟି ହେଇଛି, ଆହୁରି ଅନେକ ଇଞ୍ଜର୍ଡ ହେଇଛନ୍ତି। ତେଣୁ ଆପଣ ଯୋଉ କହୁଛନ୍ତି ଏଥିରେ ଏଟା ମତେ କାହିଁ ଲାଗୁନି କେହି ଏଟାକୁ ଫୁଲ ପ୍ରୁଫ ସିକ୍ୟୁରିଟି ଦେଇପାରିବେ ଏ ସିଚୁଏସନ। ଯଦି ସେମାନେ ଗୋଟେ କାମ କରିପାରିବେ, ଯଦି ସେମାନେ ସେଠୁ ସମସ୍ତଙ୍କୁ ଫେରେଇ ଦେଇପାରିବେ ତାଙ୍କ ଘରକୁ କିମ୍ବା ଭଗେଇ ଦେଇପାରିବେ ସେଠୁ, ତାହେଲେ ହେଲେ କିଛି କରିହବ। ବର୍ତ୍ତମାନ ଆମେରିକା ତାର ଯେତିକି ନିଜ ସୈନ୍ୟମାନଙ୍କୁ ୟା ନିଜ ନାଗରିକମାନଙ୍କ ପାଇଁ ସେ ତାର ସିକ୍ୟୁରିଟି ଆରେଞ୍ଜମେଣ୍ଟ ତାର ଅଲରେଡି କରିସାରିଲାଣି ଏଇ କାଲି ପରଦିନ ଘଟଣା ଘଟିଲା ପରେ। କିନ୍ତୁ ଅନ୍ୟ ନାଗରିକମାନଙ୍କ ପାଇଁ କରିବା ଏଟା ଇମ୍ପସିବଲ। ତାଲିବାନ ନିଜେ କଣ୍ଟ୍ରୋଲ କରୁଛି ବାହାରେ ଗେଟ୍, ଏୟାରପୋର୍ଟ।
ପରବର୍ତ୍ତୀ ସମୟରେ ସ୍ଥିତି କ'ଣ ହେଉଛି ତା ଉପରେ ନଜର ରହିବ। ଧନ୍ୟବାଦ। କର୍ଣ୍ଣେଲ ବସ୍ତିଆ ଥିଲା ଆମ ସହିତ, ବୀରେନ୍ଦ୍ର ବସ୍ତିଆ, ପ୍ରତିରକ୍ଷା ବିଶେଷଜ୍ଞ, ଆଲୋଚନା କରୁଥିଲେ ସବିଶେଷ ସମ୍ପର୍କରେ।